କରୋନାର କାୟା ବିସ୍ତାର କରି ଚାଲିଛି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ରହୁଛି, ଅନେକ ଦ୍ୱନ୍ଦ୍ୱ ରହୁଛି। ସେସବୁ ପ୍ରଶ୍ନକୁ, ସେସବୁ ଦ୍ୱନ୍ଦ୍ୱକୁ ଆମେ ଦୂର କରିବୁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବନାନୀ ଜେନା, ବିଶେଷଜ୍ଞ, ସମ୍ ହସ୍ପିଟାଲରୁ। ଡକ୍ଟର ଜେନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆମର ଆଲୋଚନା ହେଉଛି ଯେ କଲର ଆପଣଙ୍କୁ ପ୍ରଶ୍ନ କରିବେ, ଆପଣ ତାଙ୍କର ଉତ୍ତର ରଖିବେ। କରୋନାକୁ ନେଇ ଯେଉଁଭଳି ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଦ୍ୱିତୀୟ ଲହର ଚାଲିଛି, ତାକୁ ନେଇ ସମସ୍ତେ ଭୟଭୀତ ରହୁଛନ୍ତି। ପ୍ରଥମ ପ୍ରତିକ୍ରିୟା ବା ପ୍ରଥମ ସଜେସନ୍, ପରାମର୍ଶ ଆପଣ କ'ଣ ଦେବା ପାଇଁ ଚାହିଁବେ?
କରୋନା କାୟା ବିସ୍ତାର କରି ବର୍ତ୍ତମାନ ଯେଉଁ ଅବସ୍ଥାରେ, ବିସ୍ଫୋରକ ଅବସ୍ଥାରେ ଭାରତରେ ଅଛି, ତ ମୋର ପ୍ରତି ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଆପଣ ପ୍ରଥମରୁ ମୁଁ ଯେଉଁ କହି ଆସିଛି, ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ୍ ଆଉ ମାସ୍କ, ତିନିଟାକୁ ଯେଉଁଭଳି ଭାବରେ କୁହାଯାଉଛି ସେଇଟା ସବୁବେଳେ ଆପଣ ପାଳନ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୁଅନ୍ତୁ। ଏଇ ତିନିଟି ବ୍ରହ୍ମାସ୍ତ୍ର ଆମ ପାଖରେ ଅଛି, ଯେଉଁଟା ଆମ ହାତରେ ଅଛି। ଆଉ ଥରେ ପୀଡ଼ିତ ହେଇଗଲେ ଏ ଭୂତାଣୁ ଯେଉଁ ନିଜକୁ ସବଳ କରିସାରିଛି, ତାମାନେ ମ୍ୟୁଟେସନ୍ ହେଇକରି ଧୀରେ ଧୀରେ ସେ ନିଜକୁ ସବଳ କରିଦେଉଛି, କେମିତି ଆମ ଦେହରେ ଆହୁରି ଭୟଙ୍କର ଭାବରେ ରୋଗକୁ ଉପସ୍ଥାପନ କରିପାରିବ। ତେଣୁ ଆପଣମାନେ ରକ୍ଷା ପାଇବେ କେମିତି? ସେଇଟା ଆପଣଙ୍କ ଜଷ୍ଟ ହାତରେ। ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ମୋର ହାତ ଯୋଡ଼ିକି ଅନୁରୋଧ, ଏଇଟା ସମସ୍ତେ ପାଳନ କରନ୍ତୁ।
ଆଜ୍ଞା, ତେବେ ବନାନୀ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ମଧ୍ୟ କୋଭିଡ ପେସେଣ୍ଟଙ୍କ ଭିତରେ ରହୁଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ସମୟର ଏଇ ଦ୍ୱିତୀୟ ଲହରରେ ସବୁଠୁ ବଡ଼ ସମସ୍ୟା କ'ଣ ଆସୁଛି, ପେସେଣ୍ଟ ମାନେ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ତାର ସମାଧାନ କ'ଣ, ସେ ବାବଦରେ କିଛି କହିପାରିବେ? କାରଣ ଆମେ ବର୍ତ୍ତମାନ ଦେଖୁଛେ ଅକ୍ସିଜେନ ଲେଭେଲ ହଠାତ୍ କମିଯାଉଛି ପେସେଣ୍ଟଙ୍କର, ଯାହାକି ପ୍ରଥମ ଲହରରେ ନଥିଲା।
ପ୍ରଥମ ଲହରରେ ଯେତେ ଭୟଙ୍କର ନଥିଲା, ଦ୍ୱିତୀୟ ଲହରରେ ଗୋଟେ ହେଲା, ଆମେ କହୁଛୁ ତାକୁ ଷ୍ଟାରଭେସନ୍ ଅଫ୍ ଅକ୍ସିଜେନ୍। ପେସେଣ୍ଟ ହେଉଛି, ପେସେଣ୍ଟକୁ ଭୋକ ଲାଗୁଛି ଅକ୍ସିଜେନ୍ ପାଇଁ, ହଠାତ୍ ଅକ୍ସିଜେନ୍ ବଢ଼ିଯାଉଛି। ତେଣୁ ଆପଣ ସତର୍କ ରହିବେ। ଯଦି ଆପଣ କୋଭିଡ଼ ପଜିଟିଭ୍ ହେଇଗଲା, ଜମା ବ୍ୟସ୍ତ ହୁଅନ୍ତୁନି। ଡାକ୍ତର ଅଯଥାରେ ମୁଣ୍ଡରେ ପଜିଟିଭ୍ ଭାଇବି ରଖନ୍ତୁ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିଜେ ଯେମିତି ରହୁଥିଲେ ସେମିତି ରହିବେ। ଯଦି ଜ୍ୱର ଆସୁଛି, କେବଳ ପାରାସିଟାମଲ ଔଷଧରେ ହିଁ ଆପଣ ଭଲ ହେବେ। ତେଣୁ ଆପଣ ରହିବେ। ଯଦି ଅକ୍ସିଜେନ୍ କମିବା ଆରମ୍ଭ କଲା, ତେବେ ଆପଣ ଟିକେ ପେଟେଇକି ଶୋଇପଡ଼ନ୍ତୁ ବା କଡ଼ ମାଡ଼ିକିରି ଶୁଅନ୍ତୁ। ଚିତ ହେଇ ଶୋଇବେ ନାହିଁ, ପେଟେଇକି ଶୋଇପଡ଼ିବେ। ପେଟେଇକି ଶୋଇବା ଦ୍ୱାରା ଆପଣଙ୍କର ପଛପଟ ଯେଉଁ ଆଲଭିଓଲାଇ ଗୁଡ଼ା ଖୋଲିଯାଏ, ତେଣୁ ଆପଣଙ୍କର 2ରୁ 3% ସାଚୁରେସନ୍ ବଢ଼ିଯିବ। ଆଉ ଏଇଟା ଗୋଟେ ଅମୋଘ ଅସ୍ତ୍ର, ଆର୍ଲି ପ୍ରୋନିଂ ବା ଯାହାକୁ ଆମେ ଅର୍ଲି ପ୍ରୋନିଂ କହୁଛୁ। ଯଦି ଆପଣ ପ୍ରଥମରୁ କଲେ, ତାହେଲେ ଆପଣଙ୍କର ଅକ୍ସିଜେନେସନ୍ ବଢ଼ିଯିବ। ତେଣୁ ଆପଣ ଅଯଥା ବ୍ୟସ୍ତ ନ ହେଇ ସାଚୁରେସନ୍ ମାପନ୍ତୁ, କିନ୍ତୁ ଆପଣ କେତେବେଳେ ହସ୍ପିଟାଲ ଆସିବେ।
ତାହେଲେ ଆମେ ମ୍ୟାଡ଼ାମ ଏମିତି କହିବା କି ଯେଉଁମାନଙ୍କର ଅକ୍ସିଜେନ ଲେଭେଲ ବି ଠିକ୍ ଅଛି, ସେମାନେ ବି ପେଟେଇକି ଶୋଇବେ? ସେଟା ସେମିତି କିଛି ନାହିଁ।
ନୋ, ଦରକାର ନାହିଁ ଜମା ନାହିଁ। କଡ଼ ମାଡ଼ିକିରି ଶୋଇବେ। ଚିତ ହେଇ ଶୋଇଲେ ଅକ୍ସିଜେନ୍ ଟିକେ କମିଯାଏ। ତେଣୁ ଆପଣ କଡ଼ ମାଡ଼ିକିରି ଶୋଇବେ, ରାଇଟ୍ ଲେଟରାଲ ହଉ, ଲେଫ୍ଟ ଲେଟରାଲ, ମାନେ ବାଁ କଡ଼ କିମ୍ବା ଡାହାଣ କଡ଼ ମାଡ଼ିକିରି ଶୋଇବେ।
ଆମର ଫାର୍ଷ୍ଟ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ। ରାଜଲକ୍ଷ୍ମୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି? ବୋଧହୁଏ କଲ୍ଟି କଟିଯାଇଛି। ପୁରୀରୁ ଆଉ ଜଣେ କଲର ନୃସିଂହ। ନୃସିଂହ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
The person you are speaking with has
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆମେ ଆମର କଲରକୁ ବାରମ୍ବାର କହୁଛୁ ଯେ ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ବା ପୁରା ମ୍ୟୁଟ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ, ଡାକ୍ତରଙ୍କ ଠାରୁ ପରାମର୍ଶ ନିଅନ୍ତୁ। ତେବେ ବନାନୀ ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ପେସେଣ୍ଟ ବେଶୀ ଅକ୍ସିଜେନ୍ ଲେଭେଲ ତାଙ୍କର କମ୍ ହେଉଛି, ଆଉ ଅନେକ ପେସେଣ୍ଟ ଆମେ ଦେଖୁଛେ କୁହାଯାଉଛି ଯେ ହୋମ୍ ଆଇସୋଲେସନରେ ରୁହ, ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ହୁଅ। କିନ୍ତୁ ତା ଭିତରେ ଆମେ ଦେଖୁଛୁ ଅନେକଙ୍କର ଦେହ ଖରାପ ହେଉଛି, ଯେତେବେଳେ ସେମାନେ ହସ୍ପିଟାଲକୁ ଯିବା ପାଇଁ ଚାହୁଁଛନ୍ତି ସେତେବେଳେ ବେଡ୍ର ଟିକେ ଅଭାବ ରହୁଛି, ଭେଣ୍ଟିଲେଟର ବା ଆଇସିୟୁ। ସେଭଳି ସ୍ଥିତିରେ ପରାମର୍ଶ କ'ଣ?
ଦେଖନ୍ତୁ, ଭାରତ ଏକ ଜନବହୁଳ ଦେଶ। ଆମ ଦେଶରେ ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ଆମେ ଯଦି ତୁଳନା କରିବା ପଶ୍ଚିମ ଦେଶମାନଙ୍କ ସାଙ୍ଗରେ, ଯେମିତି ୟୁରୋପିଆନ୍ କଣ୍ଟ୍ରି ହଉ କି ୟୁଏସ୍ ହଉ, ସେମାନେ ବି ଆଣ୍ଠେଇ ପଡ଼ିଲେ ଆଜ୍ଞା, ଯେତେବେଳେ ତାଙ୍କର ପ୍ରଥମ ଲହର କି ଦ୍ୱିତୀୟ ଲହର ବେଳକୁ। କିନ୍ତୁ ଆମ ଭଳିଆ ଜନବହୁଳ ଦେଶରେ ଇଟ୍ is very difficult, ଯେଉଁଠି ଡାକ୍ତର ଆଉ ନର୍ସଙ୍କର ଘୋର ଅଭାବ, ପାରାମେଡ଼ିକାଲ ଷ୍ଟାଫଙ୍କର ଘୋର ଅଭାବ। ତେଣୁ ଆପଣମାନଙ୍କୁ ସେଇଥିପାଇଁ ହୋମ୍ ଆଇସୋଲେସନରେ କୁହନ୍ତୁ, କିନ୍ତୁ ସତର୍କ ରୁହନ୍ତୁ।
ହୋମ୍ ଆଇସୋଲେସନ୍, ଆପଣ ଯଦି ଆପଣଙ୍କର କେବଳ ଜ୍ୱର ଟିକେ ହେଉଛି, ଥଣ୍ଡା କାଶ ହେଉଛି, ସାଧାରଣ ଫ୍ଲୁ ଭଳିଆ ଆପଣ ତାକୁ ଟ୍ରିଟମେଣ୍ଟ କରିବେ। କିନ୍ତୁ ଆପଣ 4-5 ଦିନ ଭିତରେ କିମ୍ବା ପରେ ଦେଖିଲେ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବା ଆରମ୍ଭ ହେଲା, ଆପଣ ତ ପଲ୍ସ ଅକ୍ସିମିଟର ରଖିଥିବେ, ସାଚୁରେସନ୍ କମିବା ଆରମ୍ଭ ହେଲା, ଜ୍ୱର ବଢ଼ିଗଲା, ଛାତିରେ କଷ୍ଟ ହେଲା, ତାହେଲେ ଆପଣ ଡେରି କରିବା ଦରକାର ନାହିଁ, ହସ୍ପିଟାଲ ଆସି ଆଡମିସନ୍।
ଏବଂ ସରକାରଙ୍କ ତରଫରୁ 1929 ନମ୍ବର ଜାରି କରାଯାଇଛି ବିଏମସି ତରଫରୁ ମଧ୍ୟ, ସେଥିରେ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ନେବେ। ତେବେ ପ୍ରେମନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୋନପୁରରୁ। ପ୍ରେମନିଧି ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ?
ହଁ ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଅକ୍ସିଜେନ କମି ଯାଉଛି ସଡନ, ଆମେ କଣ କରିପାରିବା?
ଦେଖନ୍ତୁ, ଅକ୍ସିଜେନ୍ ଆପଣଙ୍କର କେତେ ପରସେଣ୍ଟ କମିଲା, ଆମେ ନିହାତି ଭାବରେ କହୁଛୁ, ଯଦି 93 94 ତଳକୁ ଚାଲିଗଲା, 93 94 ପ୍ରତିଶତର ତଳକୁ ଚାଲିଗଲା, ତାହେଲେ ଆପଣ ଟିକେ ପେଟେଇକି ଶୋଇବା ଆରମ୍ଭ କରନ୍ତୁ, ଯେଉଁଟାକୁ ଆମେ ପ୍ରୋନିଂ, ମୁଁ ଆଉ ଟିକେ ଆଗରୁ ବି ଜଷ୍ଟ କହୁଥିଲି।
ଆଜ୍ଞା।
ଟିକେ ପେଟେଇକି ଶୋଇବା ଆରମ୍ଭ କରନ୍ତୁ, ଡିପ୍ ବ୍ରିଦିଂ ନେବା ଆରମ୍ଭ କରନ୍ତୁ। ଆପଣଙ୍କର ଯଦି ଲେବୁଲ 2ରୁ 3% ବଢ଼ିଯାଉଛି, 95% କି 96% ରହୁଛି, ତାହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଆପଣ ସତର୍କ ରୁହନ୍ତୁ, ଲକ୍ଷ୍ୟ କରନ୍ତୁ, ପ୍ରତି 2-3 ଘଣ୍ଟାରେ ଆପଣଙ୍କ ସାଚୁରେସନ୍ ମାପନ୍ତୁ। ଯଦି କମିଯାଉଛି ତାହେଲେ ହସ୍ପିଟାଲ ଆସିବା ପାଇଁ, ହସ୍ପିଟାଲରେ ରହିବା ପାଇଁ ଆସି ଆବଶ୍ୟକ ଡାକ୍ତରଙ୍କ ପରାମର୍ଶ ଅନୁସାରେ କାମ କରିବେ।
ନିହାତି ଭାବରେ ପରାମର୍ଶ ନେବେ, ଡାକ୍ତରଙ୍କ ପରାମର୍ଶ। ଆଜ୍ଞା, ଆଉ ଜଣେ କଲର ବଡ଼ମ୍ବାରୁ ଆର୍ତ୍ତତ୍ରାଣ। ଆର୍ତ୍ତତ୍ରାଣ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମେ ଟୋଟାଲ କରୋନା ନେଇନାହୁଁ, ଟୀକା ନେଇନାହୁଁ, କେମିତି ନବୁ, କେମିତି ଆମକୁ ସୁବିଧା ମିଳିବ?
ଆପଣଙ୍କର ବୟସ କେତେ? ସରକାର ତ ବର୍ତ୍ତମାନ 18 ବର୍ଷ ଉପରେ ସମସ୍ତଙ୍କୁ ଟୀକାରେ ରେଜିଷ୍ଟ୍ରେସନ କରିବାକୁ କହିଦେଲେ। ଆପଣଙ୍କର ବୟସ କେତେ?
ଆମର ବୟସ 50 ବର୍ଷ।
ଆପଣ ନିହାତି କାମରେ ରେଜିଷ୍ଟ୍ରେସନ କରନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ କୋୱିନ୍ ପୋର୍ଟାଲ ଅଛି, ଆପଣ ଯଦି ନ ପାରୁଛନ୍ତି, ଯିଏ ଜାଣିଛନ୍ତି ତାଙ୍କୁ କହି ନିଜର ରେଜିଷ୍ଟ୍ରେସନ ଆଧାର କାର୍ଡ଼ ସାଙ୍ଗରେ କରିଦିଅନ୍ତୁ। ଆପଣ କରିଦେଲେ ଆପଣ ଟୀକା ନେଇପାରିବେ, ଆପଣଙ୍କ ସରକାରୀ ହସ୍ପିଟାଲରେ ଟୀକା ନେଇପାରିବେ। ଆପଣଙ୍କୁ ସେଇଥିରେ ଆପଣଙ୍କୁ ମେସେଜ ଆସିବ କେବେ ନେବେ, କ'ଣ ନେବେ, ଟୀକା ନେଇପାରିବେ।
ଆଜ୍ଞା, ନିହାତି ଭାବରେ ଆଶା କରୁଛୁ ଆର୍ତ୍ତତ୍ରାଣ ବାବୁ, ଆପଣଙ୍କର ଯାହା ପ୍ରଶ୍ନ ଥିଲା ଆପଣ ସେ ପ୍ରଶ୍ନର ଉତ୍ତର ପାଇପାରିଥିବେ ଏବଂ ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ଟୀକା ପାଇଁ ଆପଣ କୋୱିନ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ହିଁ ରେଜିଷ୍ଟ୍ରେସନ କରି ଆପଣଙ୍କ ପାଖକୁ ସ୍ଲଟ୍ ବୁକ୍ କରିବେ, ସ୍ଲଟ୍ର ନମ୍ବର ଆସିବ, ଆପଣ ଟୀକା ନେବେ। ତେବେ ମ୍ୟାଡ଼ାମ୍, ଆମେ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ସ୍ଥିତି ବହୁତ ଗୋଟେ ପ୍ରକାର କୁହାଯାଉଛି ପିକ୍ ଟାଇମ୍, ଯେଉଁଭଳି ଭାବରେ ବିଶେଷଜ୍ଞ ଏବଂ ଡାକ୍ତର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଲେଣି। ତେଣୁ ଆମକୁ ଆଉ ବିଶେଷ ଭାବରେ 15 ଦିନ, ଯେଉଁଟା କୁହାଯାଉଛି ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସଚେତନ ହୋଇ ରହିବାକୁ ପଡ଼ିବ। ସେଇ ନିୟମ, ସେଇ କଟକଣା, ସେଇ ଗାଇଡଲାଇନ୍ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆମେ ଦେଖୁଛେ ଛୋଟ ପିଲାଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସଂକ୍ରମିତ, ଘରେ ଘରେ ବର୍ତ୍ତମାନ ଏଭଳି ସ୍ଥିତି। ତେଣୁ ମେଡିସିନ ଯାହା ଆମେ କରୋନାକୁ ନେଇ କହୁଛେ, କମନ ମେଡିସିନ ଗୋଟେ ପ୍ରକାର କୁହାଯାଉଛି ଆଜିଥ୍ରୋମାଇସିନ୍, ପାରାସିଟାମଲ, ଦେନ୍ ସେଟ୍ରିଜିନ୍, ଏସବୁ ମେଡିସିନ ଆମେ ପ୍ରାଥମିକ ପର୍ଯ୍ୟାୟରେ ଖାଇବା ନା ଆଉ କିଛି ମଧ୍ୟ ଆପଣ ସଜେଷ୍ଟ କରିବେ, ଯାହାକି କୁହାଯାଉଛି କମ୍, ମିଡିୟମ ଏବଂ ହାୟର ପେସେଣ୍ଟଙ୍କ ପାଇଁ ଅଲଗା ଅଲଗା?
ଦେଖନ୍ତୁ, କୋଭିଡ଼ ହେଉଛି ଗୋଟେ ହେଉଛି ଜଷ୍ଟ ଫ୍ଲୁ ଫେଜ୍, ମାନେ ଅପର ରେସ୍ପିରେଟରୀ ଟ୍ରାକ୍ଟ, ଖାଲି upper respiratory tract will be infected, primary stage.
primary ଷ୍ଟେଜରେ ଘରେ ଯେଉଁମାନେ।
ତାପରେ ହେଲା ପଲମୋନାରୀ ଫେଜ୍।
ଆଜ୍ଞା।
ପଲମୋନାରୀ ଫେଜ୍ ହେଉଛି ମଡରେଟ୍ କୋଭିଡ଼ ଡିଜିଜ୍। ଆଉ ତା ସେଗୁଡ଼ାକ ପଲମୋନାରୀ ଫେଜ୍ ହେଲେ ଆପଣ ସବୁବେଳେ ଦେଖିବେ, ଆପଣଙ୍କୁ ଯଦି ଆପଣଙ୍କର ସାଚୁରେସନ୍ ମେଣ୍ଟେନ୍ ହେଉନି ତାହେଲେ ଆପଣ ହସ୍ପିଟାଲ ଯିବେ। କିନ୍ତୁ ଯେଉଁଟା ପ୍ରାଇମେରୀ ଫେଜ୍, ସେଇଟା ସାଧାରଣ ଫ୍ଲୁ ପରି ହେବ। ତେଣୁ ଆପଣ ପାରାସିଟାମଲ, ଲିଭୋସେଟ୍ରିଜିନ୍ ବଟିକା, ଆଣ୍ଟିବାୟୋଟିକ୍ର ବି କୌଣସି ଜରୁରୀ ନାହିଁ, କାହିଁକି ନା ଏଇଟା ଭାଇରାଲ ଡିଜିଜ୍।
ଓକେ। ଆଜ୍ଞା।
ଆଣ୍ଟିବାୟୋଟିକ୍ଟା ବ୍ୟାକ୍ଟେରିଆ ଉପରେ କାମ କରେ। ଭାଇରାଲ ଡିଜିଜ୍ରେ କୌଣସି ଆଣ୍ଟିବାୟୋଟିକ୍ କିଛି ଦରକାର ନାହିଁ।
କିନ୍ତୁ ଏମିତି ବି ମ୍ୟାଡ଼ାମ୍ ଦେଖିବାକୁ ମିଳିଛି, ଯଦି ଫାଷ୍ଟରୁ ଆଣ୍ଟିବାୟୋଟିକ୍ କିଏ ଖାଇନାହାନ୍ତି, ଖାଲି ଜ୍ୱର ମେଡିସିନ ଖାଇଛନ୍ତି, କାଶ ମେଡିସିନ, କଫ୍ ସିରପ୍ ଖାଲି ଖାଇଛନ୍ତି, ଆଣ୍ଟିବାୟୋଟିକ୍ ଖାଇନାହାନ୍ତି, କିନ୍ତୁ 4 ଦିନ 5 ଦିନ ପରେ ମଧ୍ୟ ତାଙ୍କର ଦେହ ସିରିୟସ୍ ହେଉଛି।
ଦେଖନ୍ତୁ, ମୁଁ ଯେଉଁଟା କହିଲି, ଫର୍ଷ୍ଟ ହେଉଛି ଫ୍ଲୁ ଷ୍ଟେଜ୍, ମାନେ ଅପର ରେସ୍ପିରେଟରୀ ଟ୍ରାକ୍ଟ।
ଆଜ୍ଞା।
ସେଇଥିରେ ଭାଇରସ୍ ଯଦି ନ ରୋକିକିରି ଭାଇରସ୍ ସ୍ପ୍ରେଡ୍ କରିଗଲା, ତାପରେ ପଲମୋନାରୀ ଫେଜ୍ ଆସେ, ତାମାନେ ଲଙ୍ଗସକୁ ଆକ୍ରମଣ କରେ।
ଆଜ୍ଞା। ଆଫେକ୍ଟ କରୁଛି।
ଯେତେବେଳେ ଲଙ୍ଗସ ଆଫେକ୍ଟ ହୁଏ, ତାର ମଧ୍ୟ ଅଛି ସିଭିୟର, ମଡରେଟ୍ ଅଛି, ସିଭିୟର ଅଛି।
ହୁଁ ହୁଁ ହୁଁ
ଯଦି ମଡରେଟ୍ ଡିଜିଜ୍ରେ ବି ଆପଣଙ୍କର କିଛିଟା ଅକ୍ସିଜେନେସନ୍ ଦରକାର ହେବ। କିଛି ପେସେଣ୍ଟ ମଡରେଟ୍ରେ ବି ଘରେ ଭଲ ହେଇପାରିବେ, କିନ୍ତୁ ତାପରେ ତାଙ୍କର ଲଙ୍ଗସରେ ଫାଇବ୍ରୋସିସ୍ ଭଳିଆ କମ୍ପ୍ଲିକେସନ୍ ବା ଲଙ୍ଗ ଆମେ କହୁଛୁ ଯେଉଁମାନେ ଲଙ୍ଗ ହଲର୍ସରେ ଯାଇପାରନ୍ତି। ଆଉ କିଛି ପେସେଣ୍ଟ ପୁରା ଭଲ ହେଇଯାଉଛନ୍ତି। ଏଇଟା ନିର୍ଭର କରୁଛି ତାଙ୍କ ଇମ୍ୟୁନିଟି ଉପରେ। ତେଣୁ ଆପଣ ସେଇ ଅନୁସାରେ, ସେଇଥିପାଇଁ ମୁଁ କହୁଛି ସାଚୁରେସନଟା ମେଣ୍ଟେନ୍ ଦେଖିବେ, ବ୍ଲଡ଼ ପ୍ରେସର କମିଯାଉଛି କି, ସାଚୁରେସନ୍ କମିଯାଉଛି କି, ଏସବୁ ଉପରେ ଆପଣ ଦେଖିବେ ଆଉ ଜଗିକି ରହିବେ।
ଆଜ୍ଞା, ନିହାତି। ଯେ କଲର ଆମର ଯୋଡ଼ି ହୋଇଛନ୍ତି ସୁନୀଲ କଟକରୁ। ସୁନୀଲ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ
ଆଜ୍ଞା ନମସ୍କାର।
ନମସ୍କାର।
ପଚାରନ୍ତୁ। ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, କ୍ୱେଶ୍ଚିନ୍ ପଚାରନ୍ତୁ ଆପଣ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୁଁ କଟକରୁ କହୁଥିଲି, ସୁନୀଲ କୁମାର ଦଳେଇ।
ହୁଁ ହୁଁ
ମୋର ବୟସ 62 ବର୍ଷ।
ଆଜ୍ଞା।
ମୋର 8-9 ବର୍ଷ ହେଲା ଡାଇବେଟିସ୍ ଏବଂ ବିପି ପ୍ରୋବ୍ଲେମ ରହିଅଛି।
ହୁଁ ହୁଁ
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଡାଇବେଟିସ୍ ଆଉ ବିପି ମେଡିସିନ ଖାଉଛି, କିନ୍ତୁ ମୋର କିଛିଟା ମେଡିସିନ ପ୍ରତି ଆଲର୍ଜିକ ରହୁଛି, ଯଥା ଆମୋକ୍ସିଲିନ୍।
ହୁଁ
ଆଜ୍ଞା, ଆପଣ ଜାଣିବା ପାଇଁ କ'ଣ ଚାହୁଁଛନ୍ତି? ଟୀକା ନେଇପାରିବେ କି ନାହିଁ?
ଆମୋକ୍ସିଲିନ୍, ସେଫିକ୍ସାଇମ୍। ଥରେ ଲଙ୍ଗାସିଲିନ୍ ଇଞ୍ଜେକ୍ସନ ନେଇଥିଲି, ଗୋଡ଼ ଫୁଲିଲା 3 ଦିନ ପରେ। ସେଇ କେସରେ ମୋର ଯେହେତୁ ଆଲର୍ଜିକ ପ୍ରୋବ୍ଲେମ ରହୁଛି, ମୋତେ ଏପର୍ଯ୍ୟନ୍ତ 7-8 ଥର ଆଲର୍ଜିକ ହେଲାଣି। ମୁଁ ଟୀକା ନେଇପାରିବି କି ନାହିଁ?
ଆଜ୍ଞା, ଆପଣ ପେନିସିଲିନ୍ ଜାତୀୟ ଆଣ୍ଟିବାୟୋଟିକକୁ ଆଲର୍ଜିକ୍ ଅଛନ୍ତି ତ ଆପଣ
ନା, ଏ ଯୋଉ ସେଫିକ୍ସାଇମ୍ଟା ସେଇଟା ପେନସିଲ।
ସେଇଟା ଆଜ୍ଞା, ହଁ, ସେଇଟା ପେନିସିଲିନ୍ ଗ୍ରୁପରେ ଆସୁଛି।
ଆଜ୍ଞା।
ଶୁଣନ୍ତୁ, ଆପଣ ପେନିସିଲିନ୍ ଜାତୀୟ ଔଷଧକୁ ଆଲର୍ଜି ଅଛନ୍ତି କି ଟୀକାଟା ହେଉଛି ଗୋଟେ ଆଣ୍ଟିବଡି ଆପଣଙ୍କୁ ଦିଆଯାଉଛି ସୃଷ୍ଟି କରିବାକୁ, ଗୋଟେ ଇମ୍ୟୁନ୍ ବୁଷ୍ଟର ସେଇଟା। ତେଣୁ ଟୀକା ଆପଣ ଏଥିରେ ନେଇପାରିବେ। ଆପଣ ଯେହେତୁ କୌଣସି ଇମ୍ୟୁନୋ ସପ୍ରେସାଣ୍ଟ କିମ୍ବା ଷ୍ଟିରଏଡ଼ ଔଷଧରେ ନାହାନ୍ତି, ତେଣୁ ଟୀକା ଆପଣ ନିଶ୍ଚୟ ନେବେ। ଆଉ ଆପଣଙ୍କ କ୍ଷେତ୍ରରେ ତ ବହୁତ ଦରକାର, କାହିଁକିନା ଆପଣଙ୍କର ଦୁଇଟା କୋମର୍ବିଡ଼ିଟି ଅଛି, ଗୋଟେ ଡାଇବେଟିସ୍ ଅଛି, ଗୋଟେ ବ୍ଲଡ଼ ପ୍ରେସର ବେଶୀ ଅଛି।
ଆଜ୍ଞା
ଡାଇବେଟିସ୍ କଣ୍ଟ୍ରୋଲ ରଖନ୍ତୁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖନ୍ତୁ ଆଉ ଟୀକା ନିଅନ୍ତୁ।
ଆଜ୍ଞା, ନିହାତି ଭାବରେ ସୁନୀଲ ବାବୁ, ଆପଣ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ, ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ବନାନୀ ମ୍ୟାଡ଼ାମ, ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆମର କଲରଙ୍କର ମଧ୍ୟ ପ୍ରଶ୍ନର ଉତ୍ତର ରଖିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କିନ୍ତୁ ଯାହା ବିଶେଷଜ୍ଞଙ୍କ ପରାମର୍ଶ, ଡାକ୍ତରଙ୍କ ପରାମର୍ଶ, ଆପଣ ସବୁବେଳେ ସାନିଟାଇଜ୍ କରନ୍ତୁ ହାତ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜକୁ କରୋନା ଠାରୁ ଦୂରେଇ ରଖନ୍ତୁ।